ଜଣେ ବ୍ୟକ୍ତିଙ୍କ ଘର ନିକଟରୁ ଅଖାରେ ଭର୍ତ୍ତି ଥିବା ଏକ ମୃତଦେହ ମିଳିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଅଜଗରବେଦୀ ଗ୍ରାମର ତୁଳସୀ ମଣ୍ଡଳ। ମିଳିଥିବା ସୂଚନା ଅନୁଯାୟୀ, ଏରସମା କୁଞ୍ଜକୁଠି ଗ୍ରାମର ସଞ୍ଜୟ ଦାସ ଗତକାଲି ତୁଳସୀଙ୍କୁ ତାଙ୍କ ଘରକୁ ଡାକି ନେଇଥିଲେ। ହେଲେ ତୁଳସୀ ଆଉ ଘରକୁ ଫେରିନଥିବା ବେଳେ ସଞ୍ଜୟଙ୍କ ଘର ନିକଟରୁ ତାଙ୍କର ମୃତଦେହ ମିଳିଛି। ତେବେ ସଞ୍ଜୟ ଫେରାର ହୋଇଯାଇଥିବାରୁ ପୁଲିସ ଅନ୍ୟ 3 ଜଣଙ୍କୁ ଅଟକ ରଖି ଏହାର ତଦନ୍ତ କରୁଛନ୍ତି।
ଦୟାକରି ଦା ଫା ବୁଝି ନାହେଲେ କିନ୍ତୁ ଟାଙ୍ଗଟା କାছে ଟାଙ୍ଗା ଦେବେ ଅବସ୍ଥା।
ଆଉ ଗୋଟେ ଅଛି ନ୍ୟୁଜ୍ 7 ଅଛି, ତିନିଟା ଚାରିଟା ଅଛି ଚ୍ୟାନେଲ୍, ଯୋଉଟା ଡାକୁଛୁ ଏଇଟା ସେ କହିଲା ମୁଁ ଯିବି ବୋଲିକିରି।
ପଠାଅ, ସବୁଥିରେ ପଠାଅ, କିଛି ନାହିଁ, ପଠାଅ, ପଇସା ପଡ଼ୁ।
ଖାଇବା ଟାଇମରେ ଲୋକଟାକୁ ଡାକିକିରି ଆଣି ଘର ଭିତରେ ପଶି ମାରୁଛି। ତା ତିନି ଜଣ ଦି ଭାଇ ସବୁ ରାଖ ପାଖରେ ରହିଛି, ସେ କଣ ଜାଣିନାହାନ୍ତି?
ସମସ୍ତେ।
ସେ ଦି ଭାଇକି ଧର, ସେ ଦି ଭାଇକି ଧରିବୁ,
ସମସ୍ତେ ଜାଣିଛି, ସବୁ ଜାଣିଛି।
ଆମ ଗାଁ ମାଇପେ କିଏ ବାହାରିବେ?
ଗୋଟେ ମରିଯାଇଛି ଅଲଗା କଥା, ଗୋଟେ ଶାବଳ ଫାବଳ ସବୁ କିଛି ଡର ଲାଗୁଛି। ମାନେ କ'ଣ ସେ ପୁରା ହାଣି ମାରିଛନ୍ତି ଆଉ ସେମିତି ସାହସ କରିବେନି ତା ସାଙ୍ଗ ଲୋକ ନା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।